ଯାତ୍ରା କେ ଆଜି ତ ମୁଇଁ କହିବି, ବରଗଡ଼ରେ ଧନୁଯାତ୍ରା ଆମ ଗର୍ବ ଗୌରବ ହିସାବରେ ଆମେ ନେସୁଁ ସବୁବେଳେ। ଆଉ ଧନୁଯାତ୍ରା କେ ହିଁ କଳଙ୍କିତ କରାଯାଇଛି, ଯେନ୍ଥିରେ ବରଗଡ଼ର ସ୍ୱାଭିମାନ ହ୍ୟାମ୍ପର ହେଇଛି, ବରଗଡ଼ର ଜନସାଧାରଣଙ୍କର ସ୍ୱାଭିମାନ ହ୍ୟାମ୍ପର ହେଇଛି। ଯେନ୍ ଦଲ ଥିବା ସେ ଦଲକେ 80% ସେମାନେ ଧନୁଯାତ୍ରା ସେମାନେ ରହେସନ୍, ଯେନ୍ ଦଲ ନାଇଁ ତା ବିରୋଧୀ ଦଲ ମାନଙ୍କୁ ନାଇଁ ଏଡଜଷ୍ଟ କରିକି ଲଗା ଲଗି ହେସି। ଏଟା ଚାଲସି, ଅବଭିୟସ କରିଛୁ। ସେମାନେ ବି ତାଙ୍କର ଛାପ ଛୁପି ଲଗେଇଛନ୍। ଆଗରୁ ଅଲଗା ଛାପ ଲାଗୁଥିଲା, ଇହାଦେ ଅଲଗା ଛାପ ଲାଗିଛି, ଚଲିଛି, କିଛି ଅସୁବିଧା ନାହିଁ, ଯାତ୍ରା ହେଇଛି। କିନ୍ତୁ ସେ ଯାତ୍ରାରେ ଯେନ୍ କଳଙ୍କିତ କରବାର ପରିସ୍ଥିତି, ଚିଫ ମିନିଷ୍ଟରଙ୍କ ପ୍ରୋଗ୍ରାମ, ଚିଫ ମିନିଷ୍ଟର ହେଇପାରନ୍, ବିଜେଡି ସରକାର ଥାଇପାରେ, କିନ୍ତୁ ଚିଫ ମିନିଷ୍ଟର କେନ୍ସି ଦଳର ନୁହଁ, ପୋର୍ଟଫୋଲିଓ କେନ୍ସି ଦଳର ନାହିଁ। ଚିଫ ମିନିଷ୍ଟର ଓଡ଼ିଶାର ମୁଖିଆ। ଯେନ୍ ଦିନ ଓଡ଼ିଶାର ମୁଖିଆ ଆସିଛନ୍, ସେଦିନ ଏଇ ଘଟଣା ହେଇଛି। ଘଟଣାକେ ମୁଁ ଦୃଢ଼ ଭାବରେ ଦଳ ନିନ୍ଦା କରିଛେ, ମୁଇଁ ପର୍ସନାଲି ନିନ୍ଦା କରୁଛେ।
ହରଦୀପ ସିଂ, ଜିଲ୍ଲା କଂଗ୍ରେସ କମିଟିର ସଭାପତି। ଏ ଘଟଣାଟା ସର୍ବପ୍ରଥମେ ନିନ୍ଦନୀୟ, ଏହାକେ ଦୃଢ଼ ଭାବରେ ମୁଇଁ ନିନ୍ଦା କରୁଛି ଏବଂ ଜିଲ୍ଲା କଂଗ୍ରେସ କମିଟି ବି ନିନ୍ଦା କରୁଛି। କାଲି ଗୋଟେ ଡେଲିଗେଟ୍ସ ଜିଲ୍ଲା କଂଗ୍ରେସ କମିଟି
ସେଟାକେ ମୁଇଁ ମୋର୍ ତରଫରୁ, ପୁରା ଦଳ ତରଫରୁ ନିନ୍ଦା କରୁଛେଁ। ସେଦିନ ଯେନ୍ ଘଟଣାଟା ଘଟିଲା, ପୁଲିସ ଉପରେ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସେ ଯଦି ଠିକ୍ ହିସାବରେ ଟ୍ରେକିଂ କରିଥିତେ, ହୁଏତ ଏତ୍କି ଦୂର ତକ କଥା ନେଇ। ସେମାନେ ଅବହେଳା ନିଶ୍ଚିତ ଭାବରେ କରିଛନ୍। ସେମାନେ ଏଇ ଜିନିଷଟାକେ ଚପାବାର୍ ଲାଗି ହଉ କିମ୍ବା କାହାର ପ୍ରେସରରେ ହଉ, ନିଶ୍ଚିତ ଭାବରେ ଆଜି ତକ ତଲେ ତଲେ ବସିଛନ୍। ଇଟା ନୁହେଁ ଯେ ପୁଲିସ ନାଇଁ ଜାଣି, କାରଣ ଯେତେବେଳେ ନାଁ ଗୋଟେ ସାମ୍ନାକେ ଆସୁଛେ, ସେଟାକେ ଧରବାର୍ ଲାଗି ପୁଲିସ କେତେ ଟାଇମ୍ ଲାଗ୍ବା? ଯେନ୍ ଦିନ ଏ ଘଟଣା ହେଲା, ସେଇଦିନ।
ଆମେ ଏখানে ଚର୍ଚ୍ଚାକେ ଶୁଣବାକେ କହୁଛୁ। ଟେମରି ବୋଲି ଗୋଟେ ଗାଁନୁ 5 ବର୍ଷର ଝିଅ ଗୁଟିକେ ରେପ୍ ଆଣ୍ଡ ମର୍ଡର କରାଗଲା, ଆପଣମାନେ ସବୁ ଜାଣିଛନ୍। ବରଗଡ଼ରେ ଟାଉନ ଭିତରେ ତାର 6 ଦିନ ପରେ ଗୋଟେ 6 ବର୍ଷିଆ ଝିଅ ଗୁଟିକେ ରେପ୍ କରାଗଲା। ହେନ୍ତା ଯଦି ଦେଖମା, ବିଗତ ବର୍ଷମାନଙ୍କରେ ବି ବହୁତ ଗୁଡ଼ିଏ ଉଦାହରଣ ଅଛି। ବାପ ଝିଅକେ ରେପ୍ କରବାରଟା, ଭାଇ ଭଉଣୀକେ ରେପ୍ କରବାରଟା, ଏଇଟା ଅତି ସମ୍ବେଦନଶୀଳ ପ୍ରସଙ୍ଗ ହେଇଯାଇଛେ। ତାହାକେ ନେଇକରି କାଣା ଗୋଟେ କରବାର କଥା ଆମେ ନିଶ୍ଚିତ ଭାବରେ ଭାବମା। ଇ ଯେନ୍ ଘଟଣା ଆପଣମାନେ ଚର୍ଚ୍ଚା କରୁଛନ୍, ଘଟଣା ଭଲ ହେତା ବୋଲିକରି। ଆଉ ଆମେ ପଦମପୁରରେ ଯେନ୍ ଘଟଣା ଘଟଲା ପରେ ଓକିଲ ବାର ଗୋଟେ ଅପିଲଟେ କରିଥିଲୁ। ଆମେ ବି ଗୋଟେ ହେନ୍ତା ଅପିଲଟେ କହିପାରିଲେ ଭଲ ହେତା ଏଇ ଜାଗାରେ, କାରଣ ଆର ପାର୍ଟଟା ଯେନ୍ ହେସି, ଯେନ୍ ଭିକ୍ଟିମ୍ ପର୍ସନ ଥିସନ୍, ତାକର୍ ଲାଗି ଯା ତିଆରି କରବାକେ ବା ଗୋଟେ ପ୍ରେସର କ୍ରିଏଟ୍ କରବାର୍ ଲାଗି ଗୋଟେ ଆନ୍ଦୋଳନର ଆବଶ୍ୟକତା ଅଛି। ଏଇଟା ଅତି ଗମ୍ଭୀର ସମ୍ବେଦନଶୀଳ ପ୍ରସଙ୍ଗ ଆଏ। ଏନ୍ତା ଘଟଣା ନାଇଁ ଘଟୁ, ଯେନ୍ଟାକି ଅଭୟା ମାନେ ନିର୍ଭୟା ଯେନ୍ ଆଇନ ବନଲା, ସେ ଆଇନଟାକେ ବି ଆମେ ଉଦ୍ୟମ କରବାର କଥା। ନିଶା ଉପରେ ଆପଣମାନେ ଯେନ୍ କହୁଛୁ ଆଜ୍ଞା,